ଗତ ତା 21/12/2025 ରିଖ ରବିବାର ଦିବା 2 ଘଟିକା ସମୟରେ ଗାନ୍ଧୀ +2 ସାଇନ୍ସ କଲେଜ ଓ କଳିଙ୍ଗ ଟ୍ୟୁଟୋରିଆଲର ବାର୍ଷିକ ଉତ୍ସବ ଶାନ୍ତିକାନନ ନିକଟସ୍ଥ ଜିଲ୍ଲା ସଂସ୍କୃତି ଭବନ, ବାଲେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ମୁଖ୍ୟ ଅତିଥି ବସ୍ତା ନିର୍ବାଚନ ମଣ୍ଡଳୀର ବିଧାୟିକା ସୁବାସିନୀ ଜେନା ମହୋଦୟା ଉପସ୍ଥିତ ଥିବାବେଳେ ସମ୍ମାନିତ ବକ୍ତା ସାଇଣ୍ଟିଷ୍ଟ ସୁଜିତ ସାର୍ ମହୋଦୟ, ସମ୍ମାନିତ ଅତିଥି ସୁଖଦେବ ସାର୍ ମହୋଦୟ, ମୁଖ୍ୟ ବକ୍ତା ସନ୍ତୋଷ ସାର୍ ମହୋଦୟ ଏବଂ ଅନ୍ୟାନ୍ୟ ଅତିଥିଗଣ ଉପସ୍ଥିତ ଥିଲେ। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ସହିତ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପରେ ପରେ ଅତିଥିମାନଙ୍କ ଦ୍ୱାରା ଶିକ୍ଷାଭିତ୍ତିକ କଥାବଳୀ ଶୁଣିବାକୁ ମିଳିଥିବା ବେଳେ କଳିଙ୍ଗ ଟ୍ୟୁଟୋରିଆଲ ଓ ଗାନ୍ଧୀ କଲେଜର ଡାଇରେକ୍ଟର ଓ ମେଣ୍ଟର ଓମ୍ ପ୍ରକାଶ ମହାନ୍ତି ସାର୍ ନିଜର ଅନୁଷ୍ଠାନର ମୁଖ୍ୟ ଅଭିପ୍ରାୟ ଓ କର୍ତ୍ତବ୍ୟ, ଭବିଷ୍ୟତ ବିଷୟରେ ଖୁବ୍ ସୁନ୍ଦର ଭାବରେ ପ୍ରକାଶ କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀ ଓ ବୟୋଜ୍ୟେଷ୍ଠ ଶିକ୍ଷକମାନଙ୍କୁ ସମ୍ମାନିତ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ଦେଖିବାକୁ ମିଳିଥିଲା ଏବଂ ପିଲାମାନଙ୍କ ଦ୍ୱାରା ପରିଚାଳନାର ଆତିଥ୍ୟରେ ସମସ୍ତ ପ୍ୟାରେଣ୍ଟସ୍ ମାନଙ୍କୁ ଅଭିହିତ କରିଥିଲା।
आंखें खुली हो या हो बंद, दीदार उनका होता है।
ତମମାନେ ନିଜକୁ ଜେନେରେସନ୍ ଜେଡ୍ର ଗୋଟିଏ ଗୋଟିଏ ସ୍ପାର୍କ ମୁଁ ତୁମକୁ
हम दुश्मन के लिए फाइटर जेट्स बनाए, लेकिन जब जिंदगी का सांस टूटने लगा तो हम ही ने ही वैक्सीन बनाई और उस पर लिख दिया, सर्वे सन्तु निरामया।
ଆପଣାର ଓମ୍ ବାବୁ। ତାଳି ଶୁଭୁନି, ଟିକେ ବଡ଼ ଭଲ କି ଛୁଆମାନେ ତାଳି ଦବା। ମୂଲିଆ ଭାବରେ କାମ କରି ବହିଟିକୁ ପଢ଼ିଲେ ଏବଂ ତାଙ୍କ ଗୁଣରେ ଅନୁପ୍ରାଣିତ ହେଲେ ଏବଂ ପରବର୍ତ୍ତୀ ସମୟରେ ସେ ଆମେରିକାର ରାଷ୍ଟ୍ରପତି ହେଲେ। ଇଏ ହେଉଛି ସେଇ ସକାରାତ୍ମକ ଚିନ୍ତାଧାରା। ଇଏ
ମାଠିଆରୁ ପାଣି ବହୁତ ବାହାରିଯାଏ, ସବୁ ଖସିକି ରାସ୍ତା ସାରା ପଡ଼ିଯାଏ ଏବଂ ସେ ଆସି ଘରେ ପହଞ୍ଚିଲା ବେଳକୁ ଖୁବ୍ କମ୍ କମ୍ ପାଣି ଥାଏ। ଯେ ଆମ ପିଲା ଭିତରେ ଯେତେବେଳେ କୌଣସି ଦୋଷ ରହିଛି, ସେ ଦୋଷଟାରେ କିଛି ଗୁଣ ବି ଅଛି।
ଏବେ ମୁଁ ଓମ୍ ସାର୍ଙ୍କୁ କହିବି, ସେ ତାଙ୍କର ଅଭିବ୍ୟକ୍ତି ସଂକ୍ଷେପରେ ରଖିକି ତାଙ୍କର ଯୋଜନା ବାବଦରେ କହିବେ।
ସାର୍, ସମସ୍ତଙ୍କୁ ମୋ ତରଫରୁ ଆନ୍ତରିକ ଶୁଭ ସନ୍ଧ୍ୟା। ବେଶୀ ସମୟ ନାହିଁ ମୋ ପାଖରେ କହିବାକୁ, ଦୁଇ ଚାରି ପଦ କଥା। ଦୁଇଟି ଅନୁଷ୍ଠାନ ଆପଣମାନଙ୍କ ପାଖରେ, କଳିଙ୍ଗ ଟ୍ୟୁଟୋରିଆଲ coaching institute for government and semi government students ମାନଙ୍କ ପାଇଁ ଦୀର୍ଘ 2017 ମସିହାରୁ ଆପଣମାନଙ୍କ ସେବାରେ, ଆପଣମାନଙ୍କ ଭଲ ପାଇବାରେ, ଆପଣମାନଙ୍କର ଋଣୀ ହିସାବରେ କାମ କରୁଛି। ସେଥିରେ ମୁଁ ଏମ୍ପ୍ଲୟି ସିରିଏଲ ନମ୍ବର 1ରେ ସବୁଦିନ ଥିଲି, ଆଜି ଅଛି, ଆଗାମୀ ଦିନରେ ମୁଁ ଶତ ଚେଷ୍ଟା କରିବି ରହିବା ପାଇଁ। ଏତିକି କହିବି, ଏ ଅନୁଷ୍ଠାନ ଶିକ୍ଷାର ଗୁଣବତ୍ତା ଉପରେ ଧ୍ୟାନ ଦିଏ, ପିଲାଙ୍କର ଚାରିତ୍ରିକ ଏବଂ ଭବିଷ୍ୟତ ଗଠନ ଉପରେ ଧ୍ୟାନ ଦିଏ, ପିଲାଙ୍କୁ ଭବିଷ୍ୟତ ମାର୍ଗୀ ଜ୍ଞାନ ଉପରେ ଧ୍ୟାନ ଦିଏ। ସେ ସବୁ ଦିଗରେ ଧ୍ୟାନ ଦଉଥିଲା, ଆଜି ବି ଦଉଛି, ଆଗାମୀ ଦିନରେ ଦେବ ମଧ୍ୟ।
ଶ୍ରୀ ଜଗନ୍ନାଥ।